ଲାଲଚାନ୍ଦ ଗ୍ରୁପର ଓ ଏହାର ଚେୟାରମ୍ୟାନ୍ ସଞ୍ଜୟ ହଂସ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ସଞ୍ଜୟ ହଂସ ଦୁଇଟି ବିଶ୍ୱସ୍ତରୀୟ ସମ୍ମାନର ଅଧିକାରୀ ହୋଇଛନ୍ତି। ସେ ଅନ୍ତର୍ଜାତୀୟ ଉଦ୍ୟୋଗପତି ସମ୍ମାନର ତାଜ ପିନ୍ଧିଛନ୍ତି।
Icon of
future of take Congress ତରଫରୁ ଡକ୍ଟର ଆର୍.ଏଲ୍. ଭାଟିଆ ସଞ୍ଜୟଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଅକ୍ଟୋବର 15ରେ ଆୟୋଜିତ ଭର୍ଚୁଆଲ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସଞ୍ଜୟଙ୍କୁ ମିଳିଛି Stand Out Business Icon of the Year ସମ୍ମାନ। ଏହାସହ ବର୍ଷର ମୋଷ୍ଟ ଆଇକନିକ୍ ବିଜନେସ୍ group ଭାବେ Lalchand ଗ୍ରୁପକୁ ମିଳିଛି ସମ୍ମାନ।
continues to shine under the leadership of Shri Sanjay Hans.
ଲଗାତାର 3 ଦଶନ୍ଧି ଧରି ଗ୍ରାହକଙ୍କ ପାଇଁ Sanjay ଓ ଲାଲଚାନ୍ଦ group ଅତୁଳନୀୟ ଅବଦାନ ବେଶ ପ୍ରଶଂସନୀୟ।
No introduction. Through his inspiring vision, charisma and focus,
ଓଡ଼ିଶାର ଘରେ ଘରେ ପରିଚିତ Lalchand jewellers O Sanjay ହଂସଙ୍କ ସଫଳତା ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି।
Lalchand Group has become Business Icon of the Year Award and the Most Iconic Business Group of the Year Award for Lalchand Group by the very noted Dr.
ସାଧାରଣ ଜନତାଙ୍କଠାରୁ ନେଇ celebrity ତାଙ୍କ ପ୍ରଶଂସାରେ ଶତମୁଖ।
R.L. Bhatia.
ଭବ, ନିରୋଗୀ ଭବ। ଏ ଯୋଉ ଆୱାର୍ଡଟା ପାଇଲୁ ବିଜନେସ୍, ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବ କରୁଛି। ଆହୁରି ବଡ଼ ବଡ଼ ବିଜନେସ୍ ମ୍ୟାନ୍ ହେଇକି ବାହାରେ, ସାରା ଇଣ୍ଡିଆରେ ନମ୍ବର ୱାନ୍ ହେଇକି ବାହାରେ।
ନମସ୍କାର, ମୁଁ ସବ୍ୟସାଚୀ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆଜି ଏ ଭିଡ଼ିଓଟି କରୁଛି। ସେଇ କଥାଟି ହେଉଛି, ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ଆଉ ଏମିତି ଗୋଟେ ଗ୍ରୁପକୁ କଂଗ୍ରାଚୁଲେଟ୍ କରିବି, ଯିଏ ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଆଣିକି ଆସିଛନ୍ତି। Stand Out Business Icon of the Year Mister Sanjay Hans, ଆଉ ତା ସହିତ Most Iconic Business Group of the Year ଯେଉଁଟା ମିଳିଛି ଲାଲଚାନ୍ଦ ଗ୍ରୁପକୁ। ତ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏଇ ଭର୍ଚୁଆଲ ଫଙ୍କସନ୍ ଯେଉଁଟାକି ବମ୍ବେରେ ଅର୍ଗାନାଇଜ ହେଇଥିଲା and the award was given by Dr. R.L. Bhatia, the founder and chairman of World CSR Day, World Sustainability. ମୋ ତରଫରୁ ସଞ୍ଜୟ ହଂସକୁ ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଆପଣ ଏମିତି ଆଗକୁ ବହୁତ ବହୁତ ଆୱାର୍ଡସ୍ ପାଆନ୍ତୁ, ବହୁତ ଭଲ କାମ କରନ୍ତୁ। ଆପଣଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। Thank you.